ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ନିକି ସ୍ୱାଗତ କରୁଛେ ଆପଣମାନଙ୍କୁ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଦିନ ହେଉଛି ଏଇଟା ଶନିବାର। ଆଉ ଏଇଟା ଆମେ ଯାଇଛୁ ଆମର୍ ବାଇପାଲି, ମୋର୍ ମା ଘର୍। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ବାହାରୁଥିଲୁ, 5 ହେଇଯାଇଥିଲା ନ, 5 ବଜେ ବାହାରିଥିଲୁ। ତ ଏଇଟା ବୁଲି ଯାଇଛୁ ଘରକି ଆମର୍, ବୁଲି ଆସ୍ମୁ ବୋଲି ଯାଇଛୁ। ତ ଏଇଟା ବାଟର ଭିଉ ଟିକେ ଦେଖୁନ୍, ଏଇଟା ଭିଡ଼ିଓ କରିଛେଁ, ବହୁତ ହି ଭଲ ଲାଗୁଥିଲା। ସବୁଆଡ଼ ଗଛ ମାନେ ଅଲଗା ଅଲଗା। ଆଉ ଏଇଟା ଦେଖୁନ୍, ବହୁତ ହି ସୁନ୍ଦର ଜାଗାଟେ, ବହୁତ ହି ଭଲ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସବୁ ଭିଡ଼ିଓ ମାନେ କରିଛେଁ, ଭଲ ଲାଗୁଛେ। ଆଉ ଏନ୍ତା ସିନ୍ ମାନେ ନା ନେଚୁରାଲ୍ ସିନ୍ ପୁରା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଗକେ ଏଟା ସବୁ ବଲଦ ମାନେ ଚରଉଥିଲେ। ଆଉ ଅଧା ଆଡ଼ ତ ବର୍ଷା ବି ହଉଥିଲା, ଅଧା ଆଡ଼ ବହୁତ ସେ ଖରା କରୁଥିଲା ସବୁଆଡ଼।
ଟ୍ରାକ୍ଟର।
ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସେ ବାବୁ ଅଛି ସଂସ୍କାର, ତ ସେ ଏଇଟା ଟ୍ରାକ୍ଟର ଖେଲମି ବୋଲି କହୁଛି। ଆଉ ଏଇଟା ଦେଖୁନ୍, ଆମେ ଏଇଟା ସେ ବିଜେପୁର ଛକ ଆସିଛୁ, ବିଜେପୁର ଛକ କି ପଡ଼ା ଛକ ଏନା କେନା ଗୋଟେ। ଆଉ ସାଇଡ଼୍ ସାଇଡ଼୍ରେ ଏଇଟା ଦେଖୁନ୍, ମକା ମାନେ ବିକୁଛନ୍, ମକା, କଞ୍ଚା ମୁଗଫଲି ସବୁ ବାଟେ ହେଟା ବିକୁଛନ୍। ଆଉ ଏଇଟା ଫେର୍ ଏଇଟା ସେ ବାଦିପାଲି ଏ ବାଲି ଲାଗୁଛେ, ସ୍କୁଲ ସେ ଗାଁର, ବହୁତ ହି ଭଲ ଜାଗାଟେ। ଆଉ ଏଇଟା ସବୁ ଗାଁ ମାନେ ପଡୁଛେ, ସନାପାଲି, ବାଦିପାଲି, ଗଣପାଲି, ବିଜେପୁର, ହେ ବାଟୁ ଆମେ ଆସୁ ଆମର୍ ଗାଁକେ। ଆଉ ସିଆଡ଼େ ମା ହେଟା ଫୋନ୍ରେ କଥା ଲାଗୁଛି, ତ ସେଇଟା ଶୁଭୁଥିବା, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁନୁ ଆମେ। ଏଇଟା ଆମର୍ ଇ 10 ମାଇଲ୍ର ଇ ସାଇଡ଼୍କେ ଅଛେ କି ଇଟା ରିଙ୍ଗ ମାନେ ବନା ହଉଛେ। ଦେଖୁନ୍, କାଣା ଗୋଟେ କରବାର୍ ଲାଗି, କେ ମିଲ୍ଟେ ବୋଧେ ହେବା, ଫ୍ୟାକ୍ଟ୍ରି ଟାଇପ୍ର। ତ ଏଇଟା ଦେଖୁନ୍, ସବୁ ସୁଟ୍ କରିଛେ ପୁରା ବହୁତ ହି ବଡ଼ ବଡ଼ଟା ଅଛି ଦେଖୁନ୍। ହଁ, ତେଲ ମିଲ୍ ହେବା, ହଁ ହେବା। ସେ ବାବୁ ଏଇଟା କହୁଛେ ତେଲ ମିଲ୍ ହେବା ବୋଲି। ତ ଏଇଟା ଦେଖୁନ୍, ପୁରା ବହୁତ ହି ବଡ଼ ବଡ଼ଟା ମାନେ ଅଛି, ପୁରା ବହୁତ ସାରା ଅଛି। ପୁରା ଦେଖିଲେ ନା ଟ୍ରେନ୍ ଅଛି ବୋଲି ଭାବବେ, ହେନ୍ତା ଅଛି ପୁରା, କିତନି ବଡ଼ ବଡ଼ଟା ଏ। ଏଇଟା ଦେଖୁନ୍, ମେଘ ବି ପୁରା ବର୍ଷା ହେବା ହେବା ବାରି କରୁଥିଲା, ପୁରା ଅନ୍ଧାର କରିଥିଲା ନ। ଆଉ ଏଇଟା ପୁରା ଦେଖୁନ୍, ଆମେ ଏଇଟା ଲେବଡ଼ି ବାଟୁ ଆସୁ ନା, ଲେବଡ଼ି କେନପାଲି ଯେନ୍ ଅଛି କୁକୁରା ଫାର୍ମ ମାନେ, ସେ ବାଟୁ ଆସୁ। ଆଉ ଏଇଟା ବି କେଁ ମିଲ୍ ଗୁଟେ ପଡ଼୍ସି, ଏଟା ଚାଉଲ ମିଲ୍ କି କେ ମିଲ୍ ଟିଏ।
ଚାଉଲ ମିଲ୍।
ତ ଏଇଟା ହେ ବାଟୁ ଆମେ ଆସୁ। ନଡ଼ିଆ ଗଛ ମାନେ ଦେଖୁନ୍, ପୁରା ବହୁତ ହି ବଢ଼ିଆ ଦିଶୁଛେ। ଆଉ ଏଇଟା ହେ ବାଟୁ ଆସୁ ଆମେ। ଏଇଟା ଦେଖୁନ୍, କେତେ ବାଇଗଣ ଚାଷ କରିଛନ୍, ମୁଗ୍, ବିରି ସବୁ ଜଗା ହେଇଛେ। ଏଇଟା ଦେଖୁନ୍, କୁକୁରା ଫାର୍ମ ମାନେ ବହୁତ ହି ଲମ୍ବା ପୁରା ଅଛି, ଆଉ ଏତେ ଗନ୍ଧୁଥିସି ଯେ ନା ନା କହ, ପୁରା କେନ୍ତା ଲାଗିଯାଉଥିସି ସ୍ମେଲ୍ ତାର୍। ସବୁ କୁକୁଡ଼ା ମାନେ ରହେସନ୍ ବେଲେ। ଇ ଜାଗା ବି ଭଲ୍ ଲାଗ୍ସି, ବାକି କାଁ କରବେ ନା, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ତ ସେ ଗଛ୍ ଫୁଲ୍ ଫୁଟିଥିସି, ଇଥର ସେନ୍ତା ହେଇଗଲାନ। ଆଉ ହେ ବାଟୁ ଆମେ ଏଇଟା ଆଏସୁଁ। ଆଉ ହେନୁ ଏଇଟା ସଭେ ରହିକରି କାଣା କରସନ୍, ତ ଏଟା କପଡ଼ା ବି ଶୁଖେଇଛନ୍ ଦେଖୁନ୍। କେତେ ବଡ଼ ଘର୍ ବାଇଟା ଦେଖୁନ୍ ଏଟା। ଆଉ ହେ ପାଖେ ପାଖେ ବି ତ ବହୁତ ବେଙ୍ଗନ୍ ଚାଷ୍ କାଣା କାଣା କରାହେଇତେ। ଆଉ ସବୁ ଏଟା ଦେଖିନୁଛେ ଦେଖୁନ୍ ଟିକେ ଟିକେ। ଆଉ ଏଟା ଆମେ ପହଞ୍ଚି ଆସିଲୁନ 10 ମାଇଲ୍କେ, 10 ମାଇଲ୍ ପାଖକେ। ଆଉ ଏଟା 10 ମାଇଲ୍ରେ ଯେନ୍ ୱାଟର୍ ପାର୍କ ହଉଛେ, ସେଟା ଦେଖୁନ୍, ଏଟା ବନୁଛେ, ନାଇଁ ବନ ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍, କମ୍ପ୍ଲିଟ୍ ହେଲେ ଫିର୍ କେବେ ଗୁଟେ ଦେଖାମୁ। ତ ଏଇଟା ଦେଖୁନ୍, ଏତ୍କି ହେଇଛେ, ପୁରା କମ୍ପ୍ଲିଟ୍ ତ ନୁହେଁ ହେବାର୍ ତେଲ୍, ବାକି ପ୍ରାୟ ପ୍ରାୟ ହେଇ ଆସ୍ଲାନ ସବୁ। ଦେଖୁନ୍, ତାର ଗେଟ୍ ଦେଖୁନ୍, ପୁରା ବହୁତ ହି ବଢ଼ିଆ କରି କରିଛନ୍, ଏଟା ଭଲ୍ ହେଇଛେ। ଆଉ ଏଇଟା ଦେଖୁନ୍, ବରଗଡ଼ ଇ 10 ମାଇଲ୍ର, ସରି, 10 ମାଇଲ୍ର ସ୍କୁଲ ଏ, ଶିଶୁ ମନ୍ଦିର। ଆଉ ଏଇଟା ଆମେ ପଲେଇ ଆସିଲୁନ ଇହାଦେ 10 ମାଇଲ୍ ଛକ୍କେ। ଆଉ ହେନୁ ହିଁ ଦେଖ ନା ବହୁତ ହି ମିଲ୍ ମାନେ ଅଛେ, ଫ୍ୟାକ୍ଟ୍ରି ମାନେ କେଁ କେଁ ମାନେ। ଏଇଟା 10 ମାଇଲ୍ ଛକ୍କେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ସବୁ ଦୁକାନ ମାନେ ଟିକେ ଟିକେ ଦେଖିନୁଛେ। ଆଉ ଆମେ ହେତେବେଲେ ଆସିଲୁ ବେଲେ ନା ଦୁକାନ ମାନେ ନାଇଁ ଖୁଲିଥାଇନ।
ନାଇଁ ଖୁଲିଥାଇ, ଟିକେ ଟିକେ ବନ୍ଦ ଥିଲା। ଦେଖୁନ୍, ଅଧା ଅଧା ଖୁଲିଛି ଆଉ ଅଧା ଅଧା ବନ୍ଦ ଥିଲା। ତ ଟିକେ ଛିନା ଛିନା ବାଗି। ଏଇଟା ଦେଖୁନ୍ ସବୁ। ଆଉ ଏଇଟା 10 ମାଇଲ ନୁ ତାପରେ ଇ ସାଇଡ଼୍କେ କାଟମୁ। ଏଇଟା ଆମର୍ ଗାଁ ଏ। ହେ ସାଇଡ଼୍କେ ଯିବାଟା, ଇ ସିଧା ଗଲାଟା ତ ସୋହେଲା ଏ, ଆଉ ଆର ସାଇଡ଼୍କେ ଗଲାଟା ସରକଣ୍ଡା କନଗାଁ ଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ଇ ସିଧା ଯିବାଟା ଆମର୍ ଗାଁ ଏ। ଆଉ ଏଇଟା ସବୁଆଡ଼େ ଦେଖୁନ୍, ଗଛ ମାନେ ଝ ଝ ବଢ଼ି ଯାଇଛେ, ତ ସେ ଗଛ ମାନେ ଏଇଟା କାଟୁଛନ୍, ସଫା କରୁଥିଲେ ଅଧା ଅଧା। ବହୁତ ସେ ଫୁଲ ଗଛ ମାନେ ଯେନ୍ ଥିଲା, ତ ସେଟା ବଢ଼ି ଯାଇଥିଲା। ଆଉ ଏଇଟା ଆମର ଇଆଡ଼େ ହେଇଛି ଗୋଟେ ପେଟ୍ରୋଲ ପମ୍ପଟେ। ଆଉ ଏଇଟା ଦେଖୁନ୍, ହେ ପାଖେ ଏକା ଆମର ସବୁ ଖେତ୍ ମାନେ ଅଛି, ଲାଗିଛି ହେତି। ସେ ପାଖେ ପାଖେ ଏଇଟା ସବୁ ଆମର ବହୁତ ଜାଗା ମାନେ ଅଛି। ଇଆଡ଼େ ଫେର୍ ଏଇଟା ଗୋଟେ ଢାବାଟେ ଅଛି, ଦିଲୀପ ଢାବା କହେସନ୍। ଆମର୍ ଖେତ୍ର ଉପରେ ଜଷ୍ଟ ସେଟା ଅଛି। ଆଉ ଇ ସାଇଡ଼୍ରେ ଏଇଟା ଦେଖୁନ୍, ବହୁତ୍ ଗାଡ଼ି ମାନେ ଆୟା ବାୟା ହେସି। ଆଉ ଇଟା ହଉଛି ଆମର୍ ଗାଁ, ଆଉ ଆର ସାଇଡ଼୍ରେ ଯେନ୍ ଅଛି ହେଟା ହଉଛି କେନ୍ଦପାଲି। ଆଉ ଇଟା ଆମର୍ ଗାଁକେ ଯିବାର ରାସ୍ତା। ତ ଯିମା ଇହାଦେ ଆମର୍ ଗାଁକେ। ଆଉ ଗାଁକେ ଯିବାର ପୁରା ଭିତରଟା ତ ଭିଡ଼ିଓ କରି ନା ପାରିନ, ସବୁ ତ ଭିଡ଼ିଓ କରବାଟା ବି ସମ୍ଭବ ନାଇଁ ହେଇପାରେ, ବୁଝିପାରୁଥିବେ। ତ ଯେତେ ଯେତେ ହେଇପାରିଛେ ମୁଇଁ ସେତେ ଦେଇଛେଁ, ଆଉ ଆଗ୍କେ ଯେତେ ହେବା ବି ଦେମି। ତ ହେତ୍କି ହେଇପାରଲା। ଆଉ ଇନୁ ନା ଆମର୍ ଗାଁର ସେ ମନ୍ଦିରଟେ ବି ଅଛି, ତ ଏଇଟା ଭାଙ୍ଗି ଯାଇଥିଲା, ବହୁତ ବଡ଼ ମନ୍ଦିରଟେ ଥିଲା, ତ ଭାଙ୍ଗି ଯାଇଛେ। ତ ଏଇଟା ଏନ୍ତା ଅଧା ହେଇକରି ଅଛି ଏଇଟା। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ରାସ୍ତାରେ ସବୁ ସାଇଡ଼୍, ଦୁଇ ସାଇଡ଼୍ କି ଗଛ ମାନେ ଅଛି, ଆମ୍ ଗଛ ମାନେ। ଆଉ ଏଇଟା ଆମର୍ ଗାଁ ଭିତର। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରି କରି ବତାବେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଆମର୍ ଘରକେ। ଆଉ ଏଇଟା ଦେଖୁନ୍ ମୋର୍ ଭାଇ ସଂସ୍କାର। ହାଇ କର ବାବୁ। ହାଇ। ଆଉ ବି ଅଛନ୍ ବାବୁ ମାନେ, ତ ମୁଇଁ ସମସ୍ତଙ୍କୁ ଦେଖାମି। ଆଉ ଦେଖୁନ୍, ମୁଇଁ ଆଇଲି କି ବହୁତ ଖୁସ୍ ପୁରା, ଏତେକେ ବାବୁକେ ଜର୍ ହଉଛେ। ଆଉ ମୁଇଁ ଆସିକି ପୁରା ମୋର୍ ସାଙ୍ଗେ ମିଶି ଆସି ପୁରା ଭଲସେ, ଆଉ ପୁରା ମତେ କେତେ ଖୋଜୁଥିସି ନାଇଁ ବାବୁ? କେତେ ଖୋଜୁଥିସି ମୁଇଁ ଗଲେ କହ, ମତେ ନୁରସୁ?
ଜଟି।
ଜଟି।
ହଁ।
ମୁଇଁ ରହେମି କି ପଲାମି କହ ତ?
ରହେବୁ।
ରହେମି? ଫୋନ୍ କରୁଥିଲା ଯେ ମତେ ଜର୍ ହଉଛେ ନାନୀ, ତୁଇ ଆ ବୋଲି କହୁଥିଲା। ଆଉ ଏଇଟା ମୋର୍ କାକାର ପୁଅଟିଏ ସଂସ୍କାର। ଆଉ ତାର ଭାଇଟେ ବି ଅଛି ଓମକାର। କାହିଁ ଗଲା ରେ ଓମକାର?
ଓମକାର
ବୁଲି ଯାଇଛେ, ତ ସେ ଆସିଲେ ସେ ତାକେ ବି ଦେଖାମୁ। ଆଉ ଏଇଟା ଦେଖୁନ୍, ଚାହା ଚୁହି ବନାବନି କର୍ମୁ, ତ ସେଟା ବସା ହେଇଛେ କାଣା କାଣା। ଆଉ ଇହାଦେ କିନି ପୁରା ବହୁତ ବଡ଼ ମେଘ ଆସିଲାନ, ବର୍ଷା ହେବା ବେଲେ ଲାଗୁଛେ। ଆଉ ଇଟା ଘର୍ ମାନେ ଅଧା ବନା ଚାଲିଛେ, ତ ଅଧା ନାଇଁ ହେବାର୍ ତେଲ୍ କମ୍ପ୍ଲିଟ୍। ଆଉ ଏଇଟା ଦେଖୁନ୍, ଘରଟେ ଏଇଟା ଭଙ୍ଗା ହେଇଛେ, ଏଟା ହେନ୍ତା ହେଇକରି ପଡ଼ିଛେ, ସେମାନେ ଆଉ ନାଇଁ ରହିବାର୍ ବେଲେ। ଆଉ ଏଇଟା ଦେଖୁନ୍ ମୋର୍ ମାମା ଗୁଟେ। ଆରେ ବାବୁ ଆତିଆ, ଏଇଟା ଦେଖୁନ୍ ମୋର୍ ମାମା ଗୁଟେ। ଆଉ ଇ ମାମା ଡୁଙ୍ଗରିପାଲିରା ନାଇଁ ସଂସ୍କାର। ଆଉ ଏଇଟା ଦେଖୁନ୍ ସେ ବାବୁକେ, ଏଇଟା ଦେଖୁନ୍ ଓମକାର ବାବୁ ଏ। ବାବୁ, ହାଇ କରନେ, ହାଇ କରନେ, ତୁଇ ହାଇ କର, ହାଇ କର। ଏଇଟା ଦେଖୁନ୍ ଦୁଇ ଭାଇ ସଂସ୍କାର, ଓମକାର। ହାଇ କର। ଦୁଇ ଜଣକୁ ଜର ହଉଥିଲା ଟିକେ ଟିକେ, ତ ଏଇଟା ଭଲ ହେଇଛନ୍ ଟିକେ ଟିକେ। ହେଥିର୍ଲାଗି ବାବୁ ହେନ୍ତା କରୁଛେ, ନା ତ କେତେ ବଢ଼ିଆ କଥାବାର୍ତ୍ତା ହେସି। ତ ଠିକ୍ ଅଛି, ଫିର୍ ପଛେ କଥା ହଉଛେଁ।
ହାଏ ଫ୍ରେଣ୍ଡ, ଇଟା ମୋର୍ ନାଁ ସଂସ୍କାର ଏ। ଏଥିର୍ଲାଗି ମୋର୍ ନାନୀ ଘରେ ଜର ନଉଛେ ମତେ ଯେ ଏଥିର୍ଲାଗି ହେଇଛନ୍ ବୋଲେ ସେ ମୋର୍ ନାନୀ ହେଲେ ଭଲ୍ ଲାଗ୍ସି। ଫୋନ୍ କରି ଯେ ଆସ ବୋଲି ଯେ ଏଇଛନ୍, ସେ ଲାଗି ଏଇଛନ୍ ଯେ ନି ସେଟା ମାଂସ ପାକ୍ କର୍ମୁ ଯେ ସେ ଚିଙ୍କୁ କେନେ ଡାକୁଁ। ମୋର୍ ବଡ଼ ମା ପଛାଡ଼େ ରାନ୍ଧୁଛନ୍, ଦେଖୁନ୍ ଟିକେ। ଟୁ ପଛାଡ଼େ ଲାଗିଛି।
କାହାରଟା?
ମୋର୍ ଦାଦାଟା ଲାଗିଛି।
ଆଉ?
ମୋର୍ ନାନୀଟା ଫେର୍ ଲାଗିଛେ। ଫେର୍ ମୋର୍ ନାନୀଟା ଫେର୍ ଲାଗିଛେ। ଟିକେ ହିରାପାଲି ଯାଏସନ୍ କେ। ମୋର୍ ମାମୁଁ ଗାଁ ହିରାପାଲି। ଲେବରି ପାଖେ ଅଛି। ମୋର୍ ମାମୁଁ ନା ରିଲୁ। ଠିକ୍ ଅଛେ, ପଛେ କଥା। ବାଏ।
ଇହାଦେ ଟାଇମ୍ ହଉଛେ 6। ଆଉ ଆମେ ଯାହାଜୁ ଇନା ପିଇବାର୍ ତେଲ୍ ଆସ୍ଲୁ ଆଉ ଖ ବୋଇଲେ ତ ହେଟା ଭାତ ଖାଇକରି ଆସିଥିଲୁ, ତ କିଛି ନା ଖାଇବାର୍ ତେଲ୍। ଆଉ ଇଆଡ଼େ ଦେଖୁନ୍, ମୋର୍ ମା ଏଟା ଅଣ୍ଡା ତରକାରୀ କରୁଛେ। ଦେଖୁନ୍, ଅଣ୍ଡା ତରକାରୀ କରୁଛେ ଏଟା। ଚାହା ପିଇମୁ ଏଟା ହେଇସାରିଲା ପରେ। ଆଉ ରୁଟି କର୍ମୁ, ତ ରୁଟି ତ ଖେଲା ବେଲେ କର୍ମୁ। ଆଉ ଅଣ୍ଡା ତରକାରୀ ଏଟା କରିନଉଛେ ଇହାଦେ, ଅଣ୍ଡା ଆଲୁର। କାଁ କରୁଛୁ ସଂସ୍କାର? ଆଉ ଏଇ ସୁତରକେ ଦେଖୁନ୍, ବସିଛେ ଏଇଟା। ତ ପଛେ ଟିକେ କଥା ହଉଛେ। ଆମେ ଏଇଟା ଦେଖୁନ୍, ଇହାଦେ ଚାହା ପିଉଛୁ। କାଁ କାଣା ଖାଉଛୁଁ ଦେଖୁନ୍, ଏଇଟା ସିଙ୍ଗଡ଼ା, ଚାଉଲ ବରା, କାଁ କାଣା ଏଇଟା ବାପା ନେଇଛନ୍। ଆଉ ସଂସ୍କାରକେ ଦେଖୁନ୍, ଏଇଟା ରୁଟି ଖାଉଛେ ସେ। ରୁଟି ହେଲାନ ତ ରୁଟି ଆଉ ଅଣ୍ଡା ଖାଉଛେ ସେ, ଖାଇସାରି ନେଲାନ। ଲାଇଟ୍ କେନ୍ତା ଟିକେ କମି ଯାଉଛି ଏଟା। ତ ଏଇଟା ଆମେ ଖାଉଛୁ। ଆଉ ଏଇଟା ଦେଖୁନ୍ ଅଣ୍ଡା ଝୋଲ, ଆଉ ଏଇଟା ଦେଖୁନ୍ ଚନା ଝୋଲ, ଆଉ ମିର୍ଚା ପକଡ଼ି। ବହୁତ ଦିନ ପରେ ସଂସ୍କାର ମୁଇଁ ଖେଇଛୁ ନାଇଁ କା ସଂସ୍କାର? ମତେ ଖୋଜୁଥିଲୁ, କହ ଟିକେ। ଚକରକାନ ଛକରୁ ଆଣିଛନ୍ ଏଇଟା ବାପା, ବହୁତ ହି ଭଲ ଲାଗୁଛେ। ଇହାଦେ ଦେଖୁନ୍, ଟାଇମ୍ ହଉଛି 10, ପୁରା କରେକ୍ଟ 10 ବାଜିଛେ। ଆଉ ଆମେ ଏଇଟା ଇହାଦେ ଭାତ ଖାଉଛୁ, ଭାତ ବେଲେ ରୁଟି ଖାଉଛୁ, ସବୁ ଅଛି, ରୁଟି ଭାତ ସବୁ। ଦେଖୁନ୍, ଏଇଟା ଏତ୍କି ଅଛି, ଏତ୍କି ଖେଇ ପାରମି ବି ତ ନାଇଁ ଲାଗବାର୍, ବାକି ଏତ୍କି ଦେଇ ଦେଇଛେ। ତ କେତେ ଖେଇ ପାରୁଛେ ଯେ ଦେଖୁନ୍। କାଁ କାଣା ଅଛି ଯେ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଏଇଟା ଭଲସେ ନାଇଁ ଦିଶବାର, ଦେଖିନୁ ଯେ ବ୍ୟାକ୍ କ୍ୟାମେରାରେ। ଏଇଟା ଦେଖୁନ୍, ଏଇଟା ଭେଜିଟେବଲ୍ ବିରିୟାନୀ ଏ, ମା ବନେଇଥିଲା ଆଜକା ସକାଲେ। ଆଉ ଏଇଟା ଦେଖୁନ୍ ରୁଟି ଏ, ଆଉ ଏଇଟା ଭୋଜପୁରୀ ଏ, ଆଉ ଏଇଟା ତେଇ ଭଜା, ଆଉ ଏଇଟା ଦେଖୁନ୍ ଅଣ୍ଡା କରି, ଆଉ ଏଇଟା ମୁଗ ଦାଏଲ୍ ଏ, ଆଉ ଏଇଟା ଫିସ୍ କରି ଏ। ତ ଏଇଟା ଦେଖୁନ୍, ଏତ୍କିଟି ମା ଦେଇଛେ, ମୁଇଁ ନାଇଁ ଖାଏ ଏତେ ବୋଲି କହିଲି ବେଲେ ଖାଇନି ବୋଲି କହିଲା। ତ ଏତ୍କି ଖେଇ ପାରମି କି କେନ୍ତା ଯେ ତ ନାଇଁ ଜାନି, ବାକି ଟ୍ରାଏ କରମି କେତେ ଖେଇ ପାରମି ଯେ। ତ ଠିକ୍ ଅଛି, ଫିର୍ ଖାଇସି, ଫିର୍ ପରେ କଥା ହେମି।